ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତରେ ନିର୍ବାଚନୀ ହିଂସାରେ ବିଜେଡ଼ିର ଜଣେ କର୍ମୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ଗାଙ୍ଗପୁରା ଗ୍ରାମର ସ୍ୱର୍ଗତ ପରଶୁରାମ ପ୍ରଧାନଙ୍କ ପୁଅ ଭାଗବତ ପ୍ରଧାନ। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ସେହି ଗ୍ରାମର କିଛି ବ୍ୟକ୍ତି ଭାଗବତଙ୍କୁ ଘରୁ ଡାକି ଆଣିଥିଲେ। ରାଜନୈତିକ ଦଳକୁ ସମର୍ଥନ ଦେବା ନେଇ ପ୍ରଥମେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଭାଗବତଙ୍କ ଉପରେ ଖଣ୍ଡା ଭୁଜାଲିରେ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇ ଯାଇଥିଲେ। ତୁରନ୍ତ ଭାଗବତଙ୍କୁ ଉଦ୍ଧାର ସହ ଲୋକେ ରେମୁଣା ପ୍ରାଥମିକ ଚିକିତ୍ସାଳୟକୁ ନେଇଯାଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଭାଗବତ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମୀ ଭାବେ ପଞ୍ଚାୟତ ନିର୍ବାଚନ ପ୍ରଚାର କାର୍ଯ୍ୟରେ ନେତୃତ୍ୱ ନେଉଥିବା ବେଳେ ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ ଧମକ ଦେଇ ବିରୋଧୀମାନେ ଏହି ଆକ୍ରମଣ ଭିଆଇଛନ୍ତି ବୋଲି ଗାଙ୍ଗପୁରା ଗ୍ରାମବାସୀମାନେ କହିଛନ୍ତି।
ଭିତରେ ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀର ଏଇ ଯେଉଁ ଆମ ଭାଗବତ ପ୍ରଧାନ ଯେଉଁ ସେ ବିଜେଡ଼ିର କାମ କରୁଥିଲା, ତାକୁ ବିଜେପି ଛୁଆ ଗୋଟେ ମାନେ ସାଙ୍ଗସାଥି ଭିତରେ ତାକୁ ଡାକି ନେଇକି ଅମାନୁଷିକ ଭାବରେ ହାଣାହୁଣି କରିଛନ୍ତି। ତା ଭିତରେ ସେ 6 ଜଣଙ୍କ ନାଁ ମୋତେ ବତେଇଛି ଯେ ମୋତେ ପରମାନନ୍ଦ ସାନ୍ତରା, ରାଜୁ ସିଂ, ଲୋକନାଥ ଓଝା, ପାର୍ଥିବଚନ୍ଦ୍ର ସାହୁ, ବିବେକ ବିଶ୍ୱାସ ରାଉତ, ଅଶୋକ କୁମାର ରାଉତ, ଏଇମାନେ ଆଉ ଅଲଗା ଲୋକ କିଛି ଥିଲେ ମୋ ଯେହେତୁ ହାଣିଛନ୍ତି।
ହାଣିବାର କାରଣ କ'ଣ?
ହାଣିବା ମାନେ ତୁ ବିଜେଡ଼ିର ବସିଯା, ତୁ ଆମ ସାଙ୍ଗକୁ ଆ। ଇଏ ମାନେ ନାହିଁ। ଇଏ କହିଛି ନା ମୁଁ ବିଜେଡ଼ିକି ସପୋର୍ଟ କରୁଛି, ବିଜେଡ଼ିକି ଭୋଟଟା ଦେବି, ଏଇ ଉଦ୍ଦେଶ୍ୟ ନେଇକି ତାକୁ ହାଣିଛନ୍ତି। ସେଠି ହଠାତ୍ କିନା ଗାଁ ଲୋକ କିଛି ଜୁଟିଛନ୍ତି। ଗାଁ ଲୋକ ଜୁଟିଲା ପରେ ତାକୁ ମେଡ଼ିକାଲ ପଠେଇଛନ୍ତି। ପୋଲିସକି ଏତଲା ହେଇଛି ନାହିଁ, ହେଇନାହିଁ, କାହିଁକିନା ଆମେ ଆଗେ ଆମ ପେସେଣ୍ଟଟା କେମିତି ଭଲ ହେବ ସେଇଟାକୁ ଆମେ
ଠିକ ଠିକ
ହସ୍ପିଟାଲ ନା ହସ୍ପିଟାଲ ପହଞ୍ଚନ୍ତି ଆମ ML, ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପ୍ଲସ୍ ପଞ୍ଚାୟତର ଭଲେଣ୍ଟିୟର ଲିଡର ମାନେ।
ଠିକ୍ ଅଛି। ଖବର ପାଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଭାଗବତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ତାଙ୍କୁ କଟକ ପଠାଇବାର ବ୍ୟବସ୍ଥା କରାଇଥିଲେ। ତେବେ ରାଜନୀତିରେ ହିଂସାର କୌଣସି ସ୍ଥାନ ନଥିବା ବେଳେ ଜନସାଧାରଣଙ୍କ ସେବା ମନୋଭାବ ନେଇ ଆସୁଥିବା ବ୍ୟକ୍ତି ଏଥିରୁ କ୍ଷାନ୍ତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଏହା ସହିତ ଭାଗବତଙ୍କ ଉପରେ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ବିଳମ୍ବିତ ରାତି
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ହଠାତ୍ ଖବର ପାଇଲି ଯେ କଲ୍ୟାଣପୁର ଭଳି ଏକ ଶାନ୍ତଶିଷ୍ଟ ଗ୍ରାମ ପଞ୍ଚାୟତରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକମାନେ ଧୀରେ ଧୀରେ ହିଂସ୍ର ହୋଇଯାଉଛନ୍ତି। ଜଣେ ଆମ ଦଳର ଜଣେ ସମର୍ଥିତ ଲୋକ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ତାକୁ ଆଜି ସିଭିଅରଲି ହାଣିଛନ୍ତି, ପ୍ରାୟ ମର୍ଡ଼ର କରିବା ଉଦ୍ଦେଶ୍ୟ ଥିଲା। ଯାହା ମୁଁ ଦେଖୁଛି, 17 ଜାଗା ତାକୁ ହଣାଯାଇଛି। ଗୋଡ଼ରେ ଗୋଟେ ଭେନ୍ କଟିଯାଇଛି, ବାମ ଗୋଡ଼ କି ଡାହାଣ ଗୋଡ଼ରେ ଆଣ୍ଠୁ ଚକି ତଳ ଯେଉଁ ତା ଭେନ୍ଟି କଟିଯାଇଛି। ମୁଣ୍ଡରେ ଖପୁରି ବୋଧେ ଫାଟିଯାଇଛି, ଯାହା ପରିସ୍ଥିତି ଅଛି। ଏବଂ ଗୋଡ଼ ହାତ ମିଶିକି ସବୁ ଜାଗାରେ 17 ଜାଗା ହଣାଯାଇଛି। ମୁଁ ଖବର ପାଇବା ସାଙ୍ଗେ ସାଙ୍ଗେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲି ଯେ ଆଗ ସେ ଲାଇଫଟାକୁ ସେଭ୍ କରିବା ଦରକାର ଅଛି, ତାକୁ ଆଗ ଭଲ ଚିକିତ୍ସା କରାଯାଉ। ଏବଂ ହସ୍ପିଟାଲ ସାଙ୍ଗେ ସାଙ୍ଗେ ହସ୍ପିଟାଲର ଡକ୍ଟରମାନେ ଲାଗିଛନ୍ତି। ତା'ର ଷ୍ଟିଚ୍ ପଡ଼ିଛି, ବିଭିନ୍ନ ପ୍ରକାର ଜାଗାରେ ବ୍ୟାଣ୍ଡେଜ୍ କରାଯାଇଛି, କିନ୍ତୁ ଯେହେତୁ କ୍ରିଟିକାଲ୍ ଅଛି, ଡକ୍ଟରଙ୍କ ପରାମର୍ଶ କ୍ରମେ ତାକୁ ରେଫର୍ କରାଗଲା କଟକକୁ ଏବଂ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ବ୍ୟବସ୍ଥା କରିକି ତାକୁ କଟକ ପଠାଇଲି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପେସେଣ୍ଟ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଆରୋଗ୍ୟ ହେଇ ଫେରୁ, ତାର ଲାଇଫ୍ ସେଭ୍ ହେଇଯାଉ।
ଏ ବାବଦରେ
ହଁ, ମୁଁ SDPO Nilgiri ତଥା ଆପଣଙ୍କର ରେମୁଣା ଥାନା ଉଭୟଙ୍କୁ ମୁଁ ଜଣାଇ ସାରିଛି ଯେ ଏଭଳି ଘଟଣା ଘଟିଛି, ତାକୁ ତୁରନ୍ତ ଇନକ୍ୱାରି କରାଯାଉ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ରାଜନୀତି ଏକ ପ୍ରକ୍ରିୟା, ଯେଉଁ ଇଲେକ୍ସନ୍ ଏକ ପ୍ରକ୍ରିୟା, ଏହି ପ୍ରକ୍ରିୟା ପ୍ରତି 5 ବର୍ଷକୁ ଥରେ ଆସିବ ଏବଂ ଆମେ ଯେତେ ଶାନ୍ତ, ଯେତେ ସରଳ ଭାବରେ ରହିବା, ସେତେ ଆମ ସମାଜ ପାଇଁ ମଙ୍ଗଳ। ତେଣୁ ସମସ୍ତଙ୍କୁ ନିବେଦନ କରିବି, କୌଣସି ହିଂସାତ୍ମକ ପନ୍ଥାକୁ ଅବଲମ୍ବନ ନ କରନ୍ତୁ।
ଆମେ ଶାନ୍ତିରେ ରହିବା, ଭାଇ ଭାଇ ହେଇକି ରହିବା, ଭାଇଚାରାର ସହିତ ରହିବା। କାରଣ ଏହା ଅଛି ଯେ କିଛି ପ୍ରତିପତ୍ତିଶାଳୀ ଲୋକ ଯେଉଁମାନଙ୍କ ପାଖରେ ବହୁ ପଇସା ଅଛି, ସେମାନେ ବହୁତ ସମୟରେ କି ସେ ପଇସାର ଦୁରୁପଯୋଗ କରୁଛନ୍ତି। ସେଥିପାଇଁ ଏଭଳି ଘଟଣା ଘଟୁଛି। ମୁଁ ଆକୁ ଘୋର ନିନ୍ଦା କରୁଛି।
ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଓ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ଦିଣ୍ଡା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଭାଗବତଙ୍କ ଆଶୁ ଆରୋଗ୍ୟ କାମନା ସହ ଆକ୍ରମଣକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଆମେ ଏବେ ଖବର ପାଇଲୁ, ଆମର ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ କଲ୍ୟାଣପୁର ଗ୍ରାମ ପଞ୍ଚାୟତର, ତାକୁ ଏବେ ନିର୍ମମ ଭାବେ ହତ୍ୟା କରିବା ପାଇଁ ଘରୁ ଡାକି ନେଇ ଯେଉଁଭଳିଆ ଭାବରେ ହାଣିଛନ୍ତି, ମୁଁ ଖବର ପାଇଲି। ଏବେ ଖବର ପାଇ ସେଇଠି ସାଙ୍ଗେ ସାଙ୍ଗେ ଆସି ହସ୍ପିଟାଲରେ ପହଞ୍ଚିଲି। ତାର ଅବସ୍ଥା ବହୁତ ସାଂଘାତିକ ଅଛି। ତାକୁ ଏବେ ସାଙ୍ଗେ ସାଙ୍ଗେ କଟକ ରେଫର କଲୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି ଏଠି। ପଞ୍ଚାୟତର ଶହ ଶହ ଲୋକ ମଧ୍ୟ ଆସି ହସ୍ପିଟାଲରେ ରାତିରେ ପହଞ୍ଚନ୍ତି। ତେଣୁ ମୁଁ ଖବର ପାଇ ଆସି ଏବେ ହସ୍ପିଟାଲରେ ପହଞ୍ଚିଲି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଇନଟାକୁ ତା ରାସ୍ତାରେ ଯିବା ପାଇଁ ଦେଇଛନ୍ତି ଏବଂ ଯିଏ ବି ଦୋଷୀ କରିଥାଉ। ଗୋଟେ କଥା ଯେ ଆମର ଯେଉଁ ପିଲାଟା ଆକ୍ଚୁଆଲି ଇଞ୍ଜର୍ଡ଼ ହେଇଛି ଆଉ ଯେଉଁ ମାରାତ୍ମକ ଆକ୍ରମଣ କରାଯାଇଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଗେ ସ୍ପିଡ଼ଲି ରିକଭରି ହଉ। ଏବେ କଟକ ଯାଇଛି। ତାପରେ ଏବେ ପୁଲିସ ତାର ଆଇନ ଅନୁସାରେ ଯାହା ବି କରିବା କଥା, ଆମେ ଏଫଆଇଆର୍ ଫେଫଆଇଆର୍ ସବୁ ସେଠି ପଞ୍ଚାୟତ ଲୋକ ଦେବେ। ଦେଲା ପରେ ଯିଏ ବି ତା ଭିତରେ ଦୋଷୀ ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତ ହେବା କଥା ଆମେ ପ୍ରଶାସନକୁ ଜଣେଇଛୁ, ନହେଲେ ବିଜୁ ଜନତା ଦଳ ଯାହା ପଦକ୍ଷେପ ନେବା କଥା ଆଗାମୀ ଦିନରେ ନେବ।